ଭାରତୀୟ ମଜଦୁର ସଂଘ 11 ଦଫା ଦାବିନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ସୋମବାର ସାରା ଦେଶବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 11 ଦଫା ଦାବି ନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ ଓ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଅଛି। ତଦ୍ ଅନୁଯାୟୀ ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ର ଡାକରାରେ All Odisha Anganwadi Ladies Worker Association ସହ ଅନୁବନ୍ଧିତ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ନିର୍ମାଣ ଶ୍ରମିକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ଓ ଆଶା ସାଥୀ ଆସୋସିଏସନ ସଦସ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ବିଏମ୍ଏସ୍ର ସଭାପତି ଶାନ୍ତନୁ ମଲ୍ଲିକ, ସମ୍ପାଦକ ପ୍ରଶାନ୍ତ କୁମାର ତ୍ରିପାଠୀ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ସଭାନେତ୍ରୀ ସରୋଜିନୀ ବେହୁରା, ଜିଲ୍ଲା ସମ୍ପାଦିକା ପୁଷ୍ପଲତା ରଥ, ଉପସଭାପତି ଅରୁନ୍ଧତୀ ଲେଙ୍କା, ପୂର୍ବତନ ଜିଲ୍ଲା ସଭାପତି ସୁଦାମ ଚରଣ ଲେଙ୍କା, ଡେରାବିଶ ବ୍ଲକ ସଭାନେତ୍ରୀ ଲିଲି ତ୍ରିପାଠୀଙ୍କ ସମେତ କାହ୍ନୁଚରଣ ବେହୁରା, ଫକୀର ବାରିକ, ଦୈତାରୀ ଜେନା, ପ୍ରଶାନ୍ତ କୁମାର ପ୍ରଧାନ, ଅନ୍ୟାନ୍ୟ ବ୍ଲକ ସଭାପତି, ସମ୍ପାଦକ ଯୋଗଦାନ କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଗଠନ ଓ ଶ୍ରମିକମାନଙ୍କ ସମସ୍ୟା ବିରୋଧରେ ଆଲୋକପାତ କରିଥିଲେ। ସଭା ଶେଷରେ ଜିଲ୍ଲା ସଭାପତି ସହ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜବୃତ୍ତ ଖବର।
11 ଦଫା ଦାବିପତ୍ର ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶ୍ରମମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ତା ଛଡ଼ା ରାଜ୍ୟରେ ବିଭିନ୍ନ ସଂଗଠନ ଯେଉଁ ଅଙ୍ଗନବାଡ଼ିଠୁ ଆରମ୍ଭ କରି ସେମାନେ ମଧ୍ୟ ଦାବିପତ୍ର ଦେଉଛନ୍ତି। ମୂଳ ଦାବି ହେଉଛି, ଏ ଦେଶରେ ଗୋଟେ ଶ୍ରମିକ ବଞ୍ଚି ରହିବା ପାଇଁ ସର୍ବନିମ୍ନ ମାସିକ 30,000 ଟଙ୍କା ଯୋଗାଇ ଦିଆଯାଉ। ତା ସହିତ ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡରେ ମାତ୍ର 1000 ଟଙ୍କା ପେନସନ୍ ମିଳୁଛି, 1000 ଟଙ୍କା ପରିବର୍ତ୍ତେ ସେଇଟାକୁ 7500 ଟଙ୍କା କରାଯାଉ। ସ୍କିମ୍ ୱାର୍କର, ଅଙ୍ଗନବାଡ଼ି କର୍ମଚାରୀ, ଆଶା କର୍ମଚାରୀ, ମିଡ୍ ଡେ କର୍ମଚାରୀ ଯେଉଁମାନେ ଦୀର୍ଘ 40 ବର୍ଷ ଧରି କାମ କଲେଣି, ସ୍କିମ୍ ୱାର୍କର ସମସ୍ତ କର୍ମଚାରୀମାନଙ୍କର ବେତନ ବୃଦ୍ଧି କରିବା ସହିତ ସାମାଜିକ ସୁରକ୍ଷା ଯୋଗାଇ ଦେବା ଦରକାର। ଯେଉଁ ବ୍ୟାଙ୍କିଂରେ କାମ କରୁଛନ୍ତି, 5 ଦିନ ତାଙ୍କ ଦିବସ ହେବା ଦରକାର। କିନ୍ତୁ ଯେଉଁମାନେ ଲହୁ ଲୁହ ଜୀବନ ଆଉ ଯୌବନ ଦେଇକି କାମ କଲେ ରାଷ୍ଟ୍ର ନିର୍ମାଣରେ, ସେମାନେ ଆଜି ଅସୁରକ୍ଷିତ। ତାଙ୍କର କଳକାରଖାନା ବନ୍ଦ ହେଲା, ଚାକିରି ଛଟେଇ ହେଲା, ତାଙ୍କୁ ପଇସା ଦିଆଯାଉନି। ସେଥିପାଇଁ ଆଜି ଭାରତୀୟ ମଜଦୁର ସଂଘ ଆନ୍ଦୋଳନ। କିନ୍ତୁ ବିଶେଷ କରି ଯେଉଁଟା ଲଜ୍ଜାର ବିଷୟ, ICDS ଡିପାର୍ଟମେଣ୍ଟରେ, ମହିଳା ଶିଶୁ ବିକାଶ ବିଭାଗରେ ଯେଉଁଟା ଆଜି ପର୍ଯ୍ୟନ୍ତ ଘଟିନି, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଟା ଘଟିବାକୁ ଯାଉଛି, ସେଥିପାଇଁ ଆଜି ଆମର ହଜାର ହଜାର ଭଉଣୀମାନେ ଆସିଛନ୍ତି ବାୟୋମେଟ୍ରିକ୍ ସିଗ୍ନେଚର। ଆରେ ଭାଇ, ସରକାରୀ କର୍ମଚାରୀ ଯିଏ ତାଙ୍କର ଏଇଟା ହେବା ଦରକାର। ଏମାନେ ତ 50 ବର୍ଷ ଧରି କାମ କଲେ, ସୁପ୍ରିମକୋର୍ଟ ଅର୍ଡର ଦେଲା ମାନେ ଗ୍ରାଚୁଇଟି ପାଇବେ। ଗ୍ରାଚୁଇଟି ମାନେ ସରକାରୀ କର୍ମଚାରୀ। ଆମ କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗନବାଡ଼ି କର୍ମଚାରୀମାନେ ଆମ ଜିଲ୍ଲାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପାଇଲଟ ପ୍ରୋଜେକ୍ଟ ନାଁରେ ଏଇଟା ଜବରଦସ୍ତ ତାଙ୍କ ଉପରେ ଯେଉଁଟା କାର୍ଯ୍ୟ କରିଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ। ଯଦି ଏ ରାଜ୍ୟରେ 30ଟା ଜିଲ୍ଲା ଅଛି, ICDS ପ୍ରୋଜେକ୍ଟର ଅଛି, ଆଉ କେଉଁ ଜିଲ୍ଲାରେ କାହିଁକି ପାଇଲଟ ପ୍ରୋଜେକ୍ଟ ହେଉନି? କେନ୍ଦ୍ରାପଡ଼ା ଜିଲ୍ଲାରେ କାହିଁକି ଏ ଘଟଣା ଘଟିଛି? କାହିଁକି, କ'ଣ ପାଇଁକି, ଆଉ କେଉଁ ନାଁ ନେବା ପାଇଁ? ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ବନ୍ଦ କରନ୍ତୁ। ନହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀ, ଆମ ରାଜ୍ୟର ମହିଳା ଶିଶୁ ବିକାଶ ମନ୍ତ୍ରୀ ସମସ୍ତଙ୍କ ପାଖେ ଦୁଃଖ ଜଣାଇବୁ। ଯେଉଁଟା ହେବ ନିୟମ ସାରା ଭାରତ ପାଇଁ, ସାରା ଓଡ଼ିଶା ପାଇଁ। କିନ୍ତୁ ଦରମା ଦେବ 4 ମାସରେ ଥରେ, ହଇରାଣ କରୁଛ ତାଙ୍କୁ, ବିଭିନ୍ନ ପ୍ରକାର ସ୍କିମ୍ର ସୁଯୋଗ ଦେଉନାହାନ୍ତି। ସେଥିପାଇଁ ଆମେ ଏ ଦାବିପତ୍ର ସହିତ ଏଇଟା ଗୋଟେ ଜିଲ୍ଲାପାଳଙ୍କୁ ଆମେ ନିବେଦନ କରୁଛୁ, ଯେଉଁଟା ପଦକ୍ଷେପ ନେଇଛନ୍ତି ସେଇଟା ଦୟାକରି କ୍ଷାନ୍ତ ରୁହନ୍ତୁ।
ଆମର ଆଜି ମୁଖ୍ୟ ଦାବି ହେଉଛି ବାୟୋମେଟ୍ରିକ୍, ଯେ ଯେଉଁଟା ଆଳିରୁ ସେମାନେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ନେଇଛନ୍ତି, ଆଳିରୁ ଆରମ୍ଭ କରିଛନ୍ତି, ମାନେ ଟୋଟାଲ୍ ଆମର ମଧ୍ୟ ନେଇଛନ୍ତି, ଆଧାର ହେରିକା ନେଇଛନ୍ତି କରିବା ପାଇଁ, ସେଟାକୁ ଆମେ ତୀବ୍ର ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ସାର୍ ୟାକୁ ନ ମାନନ୍ତି, ଆମେ ଦରକାର ପଡ଼ିଲେ 9ଟା ବ୍ଲକ ମିଶିକି ହାଇକୋର୍ଟର ଦ୍ୱାରସ୍ଥ ହେବୁ। କାରଣ 30 ଜିଲ୍ଲାରେ କେଉଁଠି ନାହିଁ, କ'ଣ ପାଇଁ କେନ୍ଦ୍ରାପଡ଼ାରେ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଗୋଟେ ଗର୍ଭ ସଞ୍ଚାରରୁ ମଶାଣିକି ଯିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରୁଛୁ। କ'ଣ ନ କରୁଛୁ ଆପଣ ପଚାରନ୍ତୁ, କ'ଣ କରୁଛୁ? ଆଜି ଯଦି ସୁଭଦ୍ରା ଯୋଜନା ସଫଳ ହେଇଛି ନା ଏ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ଆଜି ଯଦି ଆଜ୍ଞା ଅଙ୍ଗନବାଡ଼ିମାନଙ୍କର କ'ଣ ନାହିଁ, ଶୁଣନ୍ତୁ, ବାଲ୍ୟ ବିବାହ ପ୍ରଥମେ ବର୍ତ୍ତମାନ ବାଲ୍ୟ ବିବାହ ବନ୍ଦ କରୁଛୁ। ଗୋଟେ ଶିଶୁର ଓଜନ କେମିତି ବଢ଼ିବ, ସେ କେମିତି ପୋଷଣ କୁପୋଷଣର ଶିକାର ନ ହେବ, ସୁପୋଷଣ ହେବ ଶିଶୁଟିଏ, ସେଥିପାଇଁ ଆମେ ସଚେତନ ବାର୍ତ୍ତା ଦେବା ସହିତ ପ୍ରତି ମାସରେ ଓଜନ କରି ସେ ମାଆକୁ ସଚେତନ କରୁଛୁ। ଆଜ୍ଞା, ଆମେ ତ ସରକାରକୁ ଡିମାଣ୍ଡ କରୁଛୁ ସବୁବେଳେ, ଯେମିତି ଛତୁଆ ଆପଣ ଦେଉଛନ୍ତି, ଚାଉଳ ଗୁଣ୍ଡ, ଛତୁଆ ନାଁରେ ଚାଉଳ ଗୁଣ୍ଡ ଦେଉଛନ୍ତି, ସେମିତି ପ୍ଲାଷ୍ଟିକ୍ ଅଣ୍ଡା ଦିଅନ୍ତୁ, ଅଣ୍ଡା ଦିଅନ୍ତୁ ଆପଣ। ଆମେ ଅଣ୍ଡା ଦେବାକୁ ଚାହୁଁନୁ, ଆମେ ଖାଇବାକୁ ଚାହୁଁନୁ। ଆପଣ ଜାଣିନାହାନ୍ତି, ଯେତିକି ଏବେ ଫେସ୍ କ୍ୟାପଚର୍ ହେଉଛି ସେତିକି ଲୋକଙ୍କୁ ହିଁ ଜିନିଷ ଦିଆଯାଉଛି। ଅଙ୍ଗନବାଡ଼ି ଖାଇବାର ପ୍ରଶ୍ନ କେଉଁଠି ଉଠିଲା? ପଞ୍ଚାୟତ ସ୍ତରରୁ ଆରମ୍ଭ କରିବୁ ଆନ୍ଦୋଳନ, ପୁରା କଲମ ଛାଡ଼ ଆନ୍ଦୋଳନ କରିବୁ, ଆବଶ୍ୟକ ପଡ଼ିଲେ ମଧ୍ୟ ହାଇକୋର୍ଟକୁ ଯିବୁ।
ଭାରତୀୟ ମଜଦୁର ସଂଘର ସାରା ରାଜ୍ୟବ୍ୟାପୀ ତଥା ସାରା ଭାରତବର୍ଷରେ ଆଜି ଏକା ସଙ୍ଗରେ ସମସ୍ତ ଜିଲ୍ଲାପାଳଙ୍କୁ ଏକ 11 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଉଛି, ଯାହା ସବୁ ବର୍ଗର ଶ୍ରମିକଙ୍କ ପାଇଁ ଦଳଗତ ନିର୍ବିଶେଷରେ ସମସ୍ତେ ଯେଉଁମାନେ ଉପକୃତ ହେବେ, ଠିକା ଶ୍ରମିକ କୁହନ୍ତୁ, ରେଗୁଲାର ଶ୍ରମିକ କୁହନ୍ତୁ କିମ୍ବା ଆମର ନିର୍ମାଣ ଶ୍ରମିକ କୁହନ୍ତୁ, ସମସ୍ତେ ଯେଉଁଥିରେ ଉପକୃତ ହେବେ ସେଇଭଳି ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯାହାକି ସମସ୍ତଙ୍କର ଭବିଷ୍ୟତ ନିଧି ପାଣ୍ଠିଠୁ ଆରମ୍ଭ କରି କେମିତି ଦରମା ଯେଉଁ ପାଉଛନ୍ତି, ଠିକା ଦରମା ଆଜି ପାଉଛନ୍ତି ଯେତିକି ଟଙ୍କା, ସମାନ କାମକୁ ସମାନ ଦରମା କିଭଳି ମିଳିବ, ତା ଛଡ଼ା ଆଶା, ଅଙ୍ଗନବାଡ଼ି ଏମାନଙ୍କର ଯେଉଁ ସମସ୍ୟା, ମୌଳିକ ସମସ୍ୟା ରହିଛି, ଲୋକାଲ ସମସ୍ୟା ଗୁଡ଼ିକ, ସେଗୁଡ଼ିକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିରେ ଆମେ ପ୍ରଦାନ କରିଛୁ। ଏବଂ
ସରକାରଙ୍କର ଯେଉଁ ମୌଳିକ ଯୋଜନା ଗୁଡ଼ିକ ରହିଲା, ସେମାନେ ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ହାତଉଛନ୍ତି। ଯଦି ଆଗାମୀ ସମୟରେ 30,000 ଉର୍ଦ୍ଧ୍ୱ ଟଙ୍କା ତାଙ୍କର ହୁଏ, ସେମାନେ ସରେଣ୍ଡର କରିବେ ତ?
ପାଇଁ କଥା ନୁହଁ, କଥା ହେଉଛି ଆଜି ଏଇ ଯେଉଁ ମୌଳିକ ସମସ୍ୟା ଆମର ରହିଛି ସେଗୁଡ଼ାକ ଆଗେ ପୂରଣ କରନ୍ତୁ।
ସେମାନେ ତ ସରକାରୀ କର୍ମଚାରୀ ଭାବରେ ଗଣା ହେବେ ନା ଆଗକୁ?
ସରକାରୀ ହିସାବରେ ଗଣା ହେବେ। ତେଣୁ ସରକାରୀ ନିୟମ ଅନୁସାରେ ଯାହା ନିୟମ ବିଧିବିଧାନ ଅଛି ତାହା ସମସ୍ତେ ମାନିବାକୁ ବାଧ୍ୟ ହେବେ, ସେଥିରେ କୌଣସି ସନ୍ଦେହ ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।